ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଫ୍ୟୁଜ୍ ହେଡଲାଇନ୍ସ। ଦିଲ୍ଲୀ ନେତାଙ୍କ ଓଡ଼ିଆ ପ୍ରୀତି, ନେତାଙ୍କ ସ୍ମାର୍ଟଫୋନ ନିଶା, ପ୍ରତାପ ଷଡ଼ଙ୍ଗୀଙ୍କର ଖଣ୍ଡା ଯୁଦ୍ଧ, ଡାକ୍ତରଙ୍କ ରୁମରେ ଢକଲମ ବୋତଲ, ଅତୁଲ୍ୟ ଭାରତର ଅତୁଲ୍ୟ ଦୃଶ୍ୟ। ବନ୍ଧୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଆଜ୍ଞା, ଆଜି ପୁଷ୍ପେଶୁ ମଲ୍ଲି ନଗରେଶୁ ଦିଲ୍ଲୀ। ଆପଣ ପଚାରିବେ, ହଇବ ଭାଇନା, ଓଡ଼ିଶା ଛାଡ଼ିକି ଦିଲ୍ଲୀ କିଆଁ ଯାଉଛ? ଆଜ୍ଞା, ଆମ ପାର୍ଲାମେଣ୍ଟରେ ବି ଏବେ ଶୀତକାଳୀନ ଅଧିବେଶନ ଚାଲିଛି, ଘେରାଏ ମାରି ଆସିବା, କାଳେ କିଏ ହାବୁଡ଼ିବେ। ହେଇ ଦେଖନ୍ତୁ, ହାବୁଡ଼ା କଥା କୋଉ କୋଉ ଆମ ସାଂସଦ ବୈଜୟନ୍ତ ପଣ୍ଡା ହାବୁଡ଼ିଲେଣି, ପଛକୁ ପଛ ଅନୁଭବ ବି ଦିଶିଲେଣି। ଆରେ ଇଏ କିଏ ଏମିତି ଖୁଣ୍ଟ ଭଳିଆ ଠିଆ ହେଇଛନ୍ତି? ମହାରାଜା ଚିହ୍ନି ପାରୁନାହାନ୍ତି, ବେଳା ଆପଣ ଖରାପ ହେଇଲାଣି। ଏ ଦେଖ ମ, ଇଏ ବା ଆମ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ବୁଝି ହଉନାହିଁ ଆଜ୍ଞା, ଜୁଏଲ ବାବୁ ଏମିତି ଷ୍ଟାଚୁ ଭଳିଆ କାହିଁକି ପୋଷ୍ଟ ଦେଇଛନ୍ତି? ଟିକେ ବି ହଲଚଲ ନାହିଁ, କଥାବାର୍ତ୍ତା ନାହିଁ। ହଁ ମ ଭାଇ, ବିଜେଡିର ସିନା ଏଠି ଗଣ୍ଡା ଗଣ୍ଡା ସାଂସଦ ଅଛନ୍ତି ଯେ ନିଜ ନିଜ ଭିତରେ କଥା ହେବେ। ଜୁଏଲ ବାବୁ ତ ଆମର ଓଡ଼ିଶାରୁ ଏକୋଇର ବଳା ବିଶିକେଶନ। ଶୁଣିଲେନି ସେଦିନ ତଥାଗତ ବାବୁ କଣ କହୁଥିଲେ?
ଆମର ଓଡ଼ିଶାରୁ ମୁଁ ପୁରା କହିଲି ଆପଣଙ୍କୁ, ଓଡ଼ିଶାରୁ ଜଣେ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଜୁଏଲ ଓରାମ ମହୋଦୟ, ବହୁତ ସମ୍ମାନାସ୍ପଦ, ବହୁତ ଭଦ୍ରଲୋକ, and we all have respect.
ତେଣୁ ତାଙ୍କର ଆଉ ବନ୍ଧୁ ପରିଜନ ଏଠି କିଏ ରହିଲା ଯେ ସିଏ କଥା ହେବେ କହୁନ? ହଁ, ନାଇଁ, ଗୋଟେ କଥାକୁ ପଇଲା ଆମର ଏଠି। ହଁ, ନାଇଁ ନାଇଁ, କଥା ହେଲେଣି ନା, ଆମ କଂଗ୍ରେସର ୱାନ୍ ଆଣ୍ଡ ଓନ୍ଲି ସାଂସଦ ରଞ୍ଜୀବ ବାବୁଙ୍କ ସାଙ୍ଗରେ ସେ କଥା ହେଲେଣି। ଦେଖନ୍ତୁ ଆଜ୍ଞା ମାନେ କେମିତି ଖୁସିରେ ହାତ ମିଳାଉଛନ୍ତି। ଅବଶ୍ୟ ଜୁଏଲ ବାବୁ ଯେମିତି ଓଡ଼ିଶା ବିଜେପିରୁ ଗୋଟେ, କଂଗ୍ରେସ ଅବସ୍ଥା ବି ସେଇଆ। ସେଥିରୁ ବି ରାଜ୍ୟସଭାରେ ଏଇ ଜଣିଏ ରଞ୍ଜୀବ ବାବୁ ହିଁ ଟେକ ରଖିଛନ୍ତି। ମାନେ ଦି ଜଣ ହେଲେ ଅକସ୍ମାତ ବିଜୟୀ ନେତା। ତେଣୁ ଏକାଠି ହାତ ମିଶେଇ ବୋଧେ ଶାସକ ଦଳକୁ କେମିତିଆ ଟକ୍କର ଦେବେ ତାରି ଉପରେ ଆଳାପ କରୁଛନ୍ତି। ହେଇଥାବ, କିଛି କହିହେବନି। ହେଲେ ଭାଇ, ଆମେ ଯାହା ଶୁଣିଛୁ, ତେଣେ ରାଜ୍ୟ ବିଧାନସଭାରେ ପ୍ରଧାନମନ୍ତ୍ରୀଙ୍କ ଉପରେ ସଞ୍ଜୟ ଦାସ ବର୍ମାଙ୍କ ଟିପ୍ପଣୀକୁ ନେଇକି କଂଗ୍ରେସ ଦଳ ଶାସକ ଦଳକୁ ସପୋର୍ଟ କରିବା ଯୋଗୁଁ ବିଜେପି ବାଲା ଗୃହ ପରିତ୍ୟାଗ କରି ପଳେଇଗଲେ। ଏଠି କଂଗ୍ରେସ ବିଜେପି ହାତ ମିଳାମିଳି ହେଲା। ନାଇଁ, ସେ କଥା ହଉଛି ରାଜ୍ୟ ଭିନ୍ନ, ଇଏ ସେଣ୍ଟର ଭିନ୍ନ। ରାଜ୍ୟରେ ଯାହା ହଉଛି ହଉ, ଦିଲ୍ଲୀରେ କିନ୍ତୁ ଓଡ଼ିଆ ପ୍ରୀତିଟା ଆମର ଥାଉ।
ଆରେ ମିତ, ଆରେ ମିତ, ଆରେ ମିତ, ଆରେ ମିତ, ଆରେ ମିତ, ଆସଙ୍ଗାତ ମୁହଁ ସୁଖାନି, ଏ ଗାଁର ପୁଅ ତୁରେ, ଏ ମାଟିର ମଣି ମଣି ମଣି। ଆରେ ମିତ, ଆସଙ୍ଗାତ ମୁହଁ ସୁଖାନି।
ଏଇ ଦେଖନ୍ତୁ, ଇଆଡ଼େ ଆମ ଭୂପିନ୍ଦର ଆଜ୍ଞାଙ୍କ ସାଙ୍ଗରେ କେମିତି ଧର୍ମେନ୍ଦ୍ର ବାବୁ ପ୍ରୀତି ଯୋଡ଼ିଲେଣି। ହଁ, ଧର୍ମେନ୍ଦ୍ର ବାବୁ ଆମର ଚାଲାକ ଲୋକ, କ୍ୟାମେରା ଆଗରେ ବେଶୀ ଯୋଡ଼ିଲେ ଅଳୁଆ ଭଳି ଜାଣିକି ଜଷ୍ଟ ହ୍ୟାଣ୍ଡସେକ୍ କରିଦେଇ ପଳେଇଲେ। ବୁଝା ପଡ଼ିଲାନି ଗୋଟେ କଥା ଆଜ୍ଞା, ଇଏ ଜୁଏଲ ବାବୁ କଂଗ୍ରେସ ଆଡ଼କୁ ହାତ ବଢେଇଲା ବେଳକୁ ଧର୍ମେନ୍ଦ୍ର ବାବୁ ବିଜେଡି ଆଡ଼େ ହାତ ବଢେଇଲେଣି। କଣ କଥା ହେଲା? ହଁ ମା, ଆମର ଏଠି ରାଜ୍ୟ ବିଜେପିରେ କେତେ ଫାଟ, ସେଇଟା କଣ କାହାକୁ ଅଛପା ନା କଣ? ଏ ଶୁଣନ୍ତୁ, ଅଛପା କଥା କିଛି ସେମିତି ଛପାଛପି କଥା ନାହିଁ। ଆଗକୁ ଯାଇ କୋଉଠି କଣ ଛାପିବା ସେଇ କଥା ଚାଲନ୍ତୁ ଦେଖିବା। ଦେଖିବା ମାନେ ଲୋକସଭାରୁ ବିଧାନସଭା ଆଡ଼କୁ ଫେରନ୍ତୁ। ଏଠି ବି ଶୀତ ଅଧିବେଶନ, ରାଜ୍ୟରେ ମରୁଡ଼ି, ଚାଷୀ ମୃତ୍ୟୁ, ଚିଟଫଣ୍ଡ ଘୋଟାଲା, କେତେ କଥା ଅଛି। ଜମାଣିଆ ଘମାଘୋଟିଆ ଆଲୋଚନା ହଉଥିବ। ଓ ପ୍ରଶ୍ନକାଳ ବୋଧେ ଆରମ୍ଭ ହେଲା। ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ମନ୍ତ୍ରିମଣ୍ଡଳର ସଦସ୍ୟ ସମସ୍ତେ ଅଛନ୍ତି। ପ୍ରଶ୍ନ ପଚରା ଯାଉଛି, ଉତ୍ତର ଦିଆଯାଉଛି, ସମସ୍ତେ ସାଇଲେଣ୍ଟ। ଆମେ ବି ସାଇଲେଣ୍ଟ ହେଇକି ଦେଖିବା। ଟିକେ ନଜର ପକେଇଲେ, ୟା ଦି ଜଣ ବିଧାୟକ କଣ ଏଠି ମୋବାଇଲରେ ନାଗିଛନ୍ତି?
ଆଜିକାଲି ଇଏ କି ମୋବାଇଲ ହେଇଛି, ଆଜିକାଲି ଇଏ କି ମୋବାଇଲ ହେଇଛି, କଥା ତ ଆଉଛି ଯାଉଛି, ଫଟୋ ବି ଯାଉଛି ଆଉଛି।
ସ୍ମାର୍ଟଫୋନ, ଓହୋ, ନାଗୁଛି ବିଧାୟକ ଦ୍ୱୟ କଣ ଗୋଟେ ଭାରି କୌତୂହଳୀ ଜିନିଷ ଦେଖୁଛନ୍ତି। କିଏ ଦି ଜଣ ହେଲେ? ଆଲୋ ଆଲୋ, ନାଇଁ ମ ପ୍ଲିଜ, ଆମ ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀ ଆଉ କଟକ ବାରବାଟୀ ବିଧାୟକ ବାବୁ ଦେବାଶିଷ ସାମନ୍ତରାୟ। ଓହୋ, ଗୃହରେ ପ୍ରଶ୍ନକାଳ ଚାଲିଥିଲା ବେଳେ ଆଜ୍ଞା ମାନେ କଣ କରୁଛନ୍ତି ଏମିତିଆ? ଆପଣ ଅନ୍ୟତା ଭାବିବେ ନାହିଁ, ଏମାନେ ବୋଧେ କଣ ଗୋଟେ ଫଟୋ ଦେଖୁଛନ୍ତି, ମରୁଡ଼ି ଜନିତ ଫଟୋ ହେଇଥିବ। କଥା ବୁଝନ୍ତୁ, ଲୋକ ପ୍ରତିନିଧି ନା, ଲୋକଙ୍କ କଥା ବୁଝିବା ପାଇଁ ଏଗୁରା ସବୁ ଦେଖିବାକୁ ପଡିବ। ହେଇଲୋ, ଏଇଟା ପୁଣି ବିଧାୟକ ପ୍ରତାପ ଜେନାଙ୍କ ମୋବାଇଲ, ତାଙ୍କ ମୋବାଇଲ ସେ ଫେରସ୍ତ ନେଇଗଲେ। ହଉ ହଉ, ପ୍ରଶ୍ନକାଳର ଅନ୍ୟ ଦୃଶ୍ୟ ଦେଖିବା। ଗପ ସପ କଥା ଭାବୁଛନ୍ତି ଆଜ୍ଞା, ଶୁଣନ୍ତୁ, ଆପଣମାନେ ସବୁବେଳେ କଥାକୁ ଏକର ସେକର କରି ନିଅନ୍ତୁ ନାହିଁ। ଲୋକ ପ୍ରତିନିଧି ଲୋକଙ୍କ ଉପରେ ଗପ କରୁଥିବେ, ତାଙ୍କ ବିଷୟରେ ଗପ କରିକି ସିନା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଭାଗ ନେଲେ କଥାଟା ଜୋରଦାରିଆ ହବ। ନାଇଁ, କଣ କହୁଛନ୍ତି? ଇଏ ଆମ ରେଢ଼ାଖୋଲ ବିଧାୟକ ବାବୁ ରୋହିତ ପୂଜାରୀ ଆଜ୍ଞା କଣ କରୁଛନ୍ତି ଏଠି? ମୋବାଇଲ ଧରି କଣ ସବୁ ଟିପା ଟିପି କରି ଚାଲିଛନ୍ତି। ସେତିକିରେ ସରିନି, ଏପଟେ ବିଧାୟକ ବ୍ୟୋମକେଶ ରାୟ ମୋବାଇଲ ଧରି କଣ ସବୁ ଦେଖିବାରେ ଲାଗି ପଡିଛନ୍ତି। ଗୋଟେ ନୁହେଁ, ଏକାବେଳକେ ଦି ଦିଟା ମୋବାଇଲ। ମଲା ଯା, ଶାସକ ଦଳ ବିଧାୟକକୁ କଣ ମୋବାଇଲ ଅଭାବ ନା? ଇଏ ଯୋଡ଼ାଇ ଧରିଛନ୍ତି, ଆଠଟା ଧରିଲେ ବି କଣ ହେଲା? ଛାଡ଼ନ୍ତୁ, ଇଏ ସାର୍ ବି ମୋବାଇଲ ଧରି ଟୁକଟାକ ଆରମ୍ଭ କରିଦେଲେଣି। ସାର୍ଙ୍କର ବି ସ୍ମାର୍ଟଫୋନ। ସ୍ମାର୍ଟ ଯୁଗ ବନ୍ଧୁ, ସ୍ମାର୍ଟ ଲୋକ ପ୍ରତିନିଧି, ତେଣୁ ସ୍ମାର୍ଟଫୋନ କିଛି ଗୋଟେ ବଡ଼ କଥା ନୁହଁ। ତା ଛଡ଼ା ବାହାରେ ତ ନିର୍ବାଚନ ମଣ୍ଡଳୀର ଲୋକ ଦୁଃଖ ଜଣାଇବାକୁ ଆସି କିଲିବିଲି କରି ପକଉଛନ୍ତି। ସ୍ମାର୍ଟ ହେବାକୁ ବେଳ ମିଳୁନାହିଁ। ସ୍ମାର୍ଟ ହେବାକୁ ଏଇଟା ପ୍ରକୃଷ୍ଟ ଜାଗା।
ଆଜିକାଲି ଇଏ କି ମୋବାଇଲ ହେଇଛି, ଆଜିକାଲି ଇଏ କି ମୋବାଇଲ ହେଇଛି, କଥା ତ ଆଉଛି ଯାଉଛି, ଫଟୋ ବି ଯାଉଛି।
ପୁଣି ଆମେ ସେଇ କଥା କହିବୁ, ଆପଣ ୟା ବାବଦରେ ବେଶୀ ଗପସପ କରିବା ଉଚିତ ନୁହଁ। ଇଏ ଗଣତନ୍ତ୍ରର ମନ୍ଦିର, ଏଠି ଯାହା ହଉଛି ଭଲ ହଉଛି, ଯାହା ହବ ବି ଭଲ ହବ। ଏତିକି କହି ଜାଗା ଛାଡ଼ିକି ଆମେ ଆଗକୁ ପଳେଇଯିବୁ। ଯାଇ କଣ ଦେଖିବୁ? ନାଟକ, ପଲିଟିକାଲ ନାଟକ। ଦର୍ଶକ ବନ୍ଧୁ, ପଲିଟିକାଲ ନାଟକ ଦେଖିବାକୁ ନୀଳଗିରି ଯିବାକୁ ପଡିବ। ଆହା, ଆରମ୍ଭ ହେଇଗଲା ନାଟକ। ନାଟକର ନାଁ ହଉଛି ପଲିଟିକାଲ ଖଣ୍ଡା ଯୁଦ୍ଧ। କୋଉ ନେତା କରୁଛନ୍ତି ପଚାରନ୍ତୁନି, ନିଜେ ଦେଖନ୍ତୁ। ଆଲୋ ଆଲୋ, ବିଜେପିର ବରିଷ୍ଠ ନେତା ପ୍ରତାପ ଷଡ଼ଙ୍ଗୀ। ହେଲେ ସାର୍ ଏଠି କୋଉ ଶତ୍ରୁ ସାଙ୍ଗେ ଲଢୁଛନ୍ତି? ଶତ୍ରୁ ନୁହଁ ଆଜ୍ଞା, ଏ ଭାଇ ଜଣକ ହେଲେ ଜଣେ ନନ୍ ପଲିଟିକାଲ ମ୍ୟାନ, ମାନେ ସିଏ ରାଜନୀତି ସାଙ୍ଗରେ ନାହାନ୍ତି କି ତାଙ୍କର କିଛି কোনো ବାସ୍ତା ନାହିଁ। ବୁଝା ପଡିଲା ନାହିଁ ଷଡ଼ଙ୍ଗୀ ଆଜ୍ଞାଙ୍କର ଏଇନେ ଖଣ୍ଡା କଥା କିଆ ମନେ ପଇଲା, ମାନେ ଏବେ ଖଣ୍ଡା ବୁଲେଇବା କି ଲୋଡ଼ା? ଆଉ ସେମିତି କହିଲେ ହବ? ଆପଣ ଜାଣିନାହାନ୍ତି କି ରାଜ୍ୟ ବିଜେପିରେ ଏବେ ସାଙ୍ଗଠନିକ ନିର୍ବାଚନ ଚାଲିଛି, ମାନେ ଆଗାମୀ ଜାନୁଆରୀ ବେଳକୁ ବିଜେପିର ରାଜ୍ୟ ମୁଖିଆ ବଛା ହେବେ। ଆମକୁ ଯାହା ଲାଗୁଛି ସାର୍ ବୋଧେ ସେଇ ଯୋଗୁଁ ଏବେଠୁ ଖଣ୍ଡା ବୁଲା ଆରମ୍ଭ କରିଦେଲେଣି। ଦେଖୁନାହାନ୍ତି କେମିତିଆ ଖଣ୍ଡା ଲଢେଇ କରୁଛନ୍ତି। ଜଣଙ୍କ ସାଙ୍ଗରେ ବୋଧେ ମନ ଶାନ୍ତି ହେଲାଣି, ଆଉ ଗୋଟେ ପିଲା ସାଙ୍ଗରେ ବି ଲଢେଇଲେଣି। ଖାଲି କଣ ଖଣ୍ଡା, ଏ ଗଦା ଧଇଲେଣି। ସିନ୍ ଦେଖି ଲାଗୁଛି ସାର୍ ବୋଧେ ନେତା ଛାଡି ଫାଇଟର ହେଇଗଲେ। ଅବଶ୍ୟ ଭାଇ, ଏଇନେ ରାଜ୍ୟ ବିଜେପିର ହାଲ ଯାହା, ନେତାଙ୍କୁ ନିହାତି ଫାଇଟର ହବାକୁ ପଡିବ। ଆପଣ ତ ଦେଖିଲେ ମୋଦିଜୀ ଏତେ ଭାଷଣ ଦେଇ ଦେଇ ବି ଓଡ଼ିଶାରୁ ମାତ୍ର ଗୋଟିଏ ପଦୁ ଅଙ୍କ ଅଳିଲା। ତେଣୁ ଆଉ କଥାରେ ନୁହେଁ, ଅସ୍ତ୍ର ବିଦ୍ୟା କାମ ଦବ। ସାର୍ ସିନା ବିଜେପିର ପୁରୁଖା ନେତା, ହେଲେ ଆମ ରାଜ୍ୟ ବିଜେପିରେ ଯେମିତି ଘଡ଼ିକେ ଘୋଡ଼ା ଛୁଟୁଛି, କେତେବେଳେ କାହାନା ରାଜ୍ୟ ମୁଖିଆ ଭାବରେ ଘୋଷଣା ହେଇଯିବ କେହି କହିପାରିବେନି। ଲିଷ୍ଟରେ ପୁଣି ପ୍ରତାପ ବାବୁଙ୍କ ସାଙ୍ଗରେ ଆହୁରି 3-4 ଜଣଙ୍କ ନାଁ ରହିଛି। ତେଣୁ ସେମାନଙ୍କୁ ପଛରେ ପକେଇବାକୁ ହେଲେ ଏବେଠୁ ଅସ୍ତ୍ର ଧରିବାକୁ ପଡିବ, ନହେଲେ ଆଉ କିଏ ଯଦି ଗାଡି ମାଡ଼ି ବସିବ କଥାଟା ଗୋଟେ ଅସୁନ୍ଦର ହବ କଥା। ଏମିତି ଆମେ ଭାବିଲୁ। ନାଇଁ, ସେମିତି ହବନି। ସାର୍ ଆମର ପୁରୁଖା ନେତା, ଦେଖନ୍ତୁ କେମିତି ଗଦାରେ ପେଲି ପେଲିକିନା ଭାଇକି ପଛକୁ ନେଇଗଲେଣି। ଖାଲି ଦେଖିବା କଥା ସାର୍ଙ୍କର ଏ ଫାଇଟର କ୍ୱାଲିଟିଟା ବିଜେପି ରାଜ୍ୟ ମୁଖିଆ ହବାରେ କେତେ ଦୂର ସାହାଯ୍ୟ କରୁଛି। ଆମକୁ ବର୍ତ୍ତମାନ ସମୟ ସାହାଯ୍ୟ କଲା ଗୋଟେ ବ୍ରେକ୍ ନେବାର। ଦେବରାଜ ପାଣିଗ୍ରାହୀ, ଖପ୍ରାଖୋଲ, ବଲାଙ୍ଗୀର। ସ୍କୁଲରେ ମିସ୍ ଥରେ ପିଲାଙ୍କୁ କହିଲେ, ବୁଝିଲ ପିଲା, ଏ ମିସ୍ ଆଉ ମା ଭିତରେ କୌଣସି ଫରକ ଦେଖିବ ନାହିଁ ତମମାନେ। ଘରେ ତମର ମା ଯେମିତି, ସ୍କୁଲରେ ମୁଁ ବି ସେମିତି। ମିସ୍ଙ୍କ କଥା ଶୁଣି ମଣ୍ଟୁ କହିଲା, ନାଇଁ ମିସ୍, ଆପଣ ଆମ ମାଙ୍କଠୁ ଆହୁରି ଭଲ। ହଁ, ମିସ୍ ପ୍ରଶଂସା ଶୁଣିକି ଟିକେ ଉତ୍ସାହିତ ହେଇଗଲେ। କହିଲେ, ଆଚ୍ଛା କେମିତି କହିଲୁ ବାପା? ମଣ୍ଟୁ କହିଲେ, ଘରେ ମା ଆମକୁ ଶୋଇଲା ବେଳେ କେତେ ଗପ କହେ, କେତେ ଗୀତ ଶୁଣାଏ, ମୁଣ୍ଡକୁ ଆଉଁସି ଦିଏ, ତଥାପି ସହଜରେ କଣ ନିଦ ହୁଏ କି? ହେଲେ ଆପଣ କ୍ଲାସ କଲା ବେଳେ ଯେମିତି ପଢେଇବା ଆରମ୍ଭ କରନ୍ତି, ଆମ ଆଖିକି ଛାଁ ଛାଁ ନିଦ। ଆମେ ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ନ୍ୟୁଜ୍କୁ। ଆଜ୍ଞା ରୁହନ୍ତୁ ରୁହନ୍ତୁ, ଇଆଡେ ସିଆଡେ ହୁଅନ୍ତୁ ନାହିଁ। ବର୍ତ୍ତମାନ ଯୋଉ ରେଟ୍ରେ କୁକୁର ମାତିଛନ୍ତି, ଯୁଆଡେ ଯିବେ ପ୍ରତିଷେଧକ ହିସାବରେ କୁକୁର କାମୁଡ଼ା ଇଞ୍ଜେକ୍ସନ ନେଇକି ଯିବାକୁ ପଡିବ ସାଙ୍ଗରେ। ଗାଁ କି ସହର ଆଜ୍ଞା, ଇଏ ମଣିଷକୁ ବାଟରେ ଘାଟରେ ଚଲେଇ ଦଉଛନ୍ତି, ଯୁଆଡେ ଦେଖିବ ଗୋଡେଇ କାମୁଡୁଛନ୍ତି। ହେଁ, ଏଟା କଣ କଥା ହେଲା? ଏମାନଙ୍କ ସଂଖ୍ୟା ଯେମିତି ହୁ ହୁ ହେଇକି ବଢି ଚାଲିଛି, ଆଉ ଅବସ୍ଥା ମୁସ୍କିଲ ଆଜ୍ଞା। ଦେଖନ୍ତୁ ଦେଖନ୍ତୁ, ଏଇଠି ଦେଖନ୍ତୁ, ଦିଟା କୁକୁର ଏମିତିଆ ଲଢୁଛନ୍ତି, ଲୋକ ଯାଇପାରୁନାହାନ୍ତି।
ଏ କୁକୁରଙ୍କୁ ବି ମାନେ ମାନିବାକୁ ପଡିବ, କେହି କାରିକୁ ଛାଡ଼ିବାକୁ ନାରାଜ। ଆଶ୍ଚର୍ଯ୍ୟ ଲାଗୁଛି ଆଜ୍ଞା, ଏତେ ଲୋକ ଠିଆ ହେଇକି ଦେଖୁଛନ୍ତି, କେହି କୁକୁର ଦିଟାକୁ ହୁସ୍ ହୁସ୍ କରିଦେଲେ ପଳାନ୍ତେନି? ଆପଣ ଭାବୁଥିବେ କୁକୁର କାମୁଡ଼ାକୁ ଡର, କିଏ କାହିଁ ଯିବ ନା। ଆପଣଙ୍କ ଭାବନାଟା ସମ୍ପୂର୍ଣ୍ଣ ଭାବରେ 100 ଭାଗ ଭୁଲ। ଏମାନେ ସବୁ ଏଠି ଠିଆ ହେଇକିରି କୁକୁର ଲଢେଇର ମଜା ନଉଛନ୍ତି। ଖାଲି ମଜା ନଉନାହାନ୍ତି, ଟଙ୍କା ବି ରୋଜଗାର କରୁଛନ୍ତି। ଆପଣ ପଚାରିବେ କେମିତି? କେମିତି କଣ ଦେଖନ୍ତୁ, ଇଏ କୁକୁର ମାନେ ନିଜ ଇଚ୍ଛାରେ ଲଢୁନାହାନ୍ତି ବନ୍ଧୁ, ଏମାନଙ୍କୁ ଏମିତି ଲଢିବାକୁ ଆମ ଭଳିଆ କିଛି ମଣିଷ ବାଧ୍ୟ କରୁଛନ୍ତି। ଦୃଶ୍ୟ ରାଜସ୍ଥାନର ହନୁମାନଗଡ଼ ଅଞ୍ଚଳର। ଫି ବର୍ଷ ଆଜ୍ଞା ଏଠି ଶୀତଦିନେ କୁକୁର ଲଢେଇର ଆୟୋଜନ କରାଯାଏ। କୁକୁରମାନଙ୍କ ଉପରେ ବାଜି ଲଗାଯାଏ, ଆଉ ଯୋଉ କୁକୁର ଜିତେ ବାଜି ଲଗେଇଥିବା ଲୋକ ମାଲାମାଲ ହୁଏ, ପକେଟରେ ପଇସା ପୁରା ଘରକୁ ଯାଏ। ଦର୍ଶକ ବନ୍ଧୁ, ଏମିତି ଲଢେଇରେ ବହୁତ କୁକୁର ମରିଯାଇଛନ୍ତି, କେତେ ଆହତ ହେଇଛନ୍ତି। ହେଲେ ଆମ ଭଳିଆ ମଣିଷମାନଙ୍କର ସେଥିପ୍ରତି ଖାତିର ନାହିଁ। ହେଁ, ଆଉ ଥରେ ଦେଖନ୍ତୁ ଦୃଶ୍ୟ, ଗୋଟେ କୁକୁରକୁ ଆଉ ଗୋଟେ କୁକୁର ଉପରକୁ ଠେଲି ଦିଆଯାଉଛି, ହେଲେ ଲାଗୁଛି ଯେମିତି ଲଢେଇ ପାଇଁ ଏମାନଙ୍କର ଜମା ଇଚ୍ଛା ନାହିଁ। ଆଉ ଇଏ ତ ଆଉ ତାନ୍ତମ ଭଳିଆ ମଣିଷ ନୁହନ୍ତି କି ବିନା କାରଣରେ ଲଢେଇ କରିବେ। ହେଲେ ଉପାୟ ନାହିଁ ତାଙ୍କର ଆଜ୍ଞା, ମଣିଷର ଏମିତିଆ ବିକୃତ ଇଚ୍ଛା ପାଇଁ ସେମାନଙ୍କୁ ଏଠି ଲଢିବାକୁ ପଡୁଛି। ଦେଖନ୍ତୁ ଗୋଟେ କୁକୁର ଆଉ ଗୋଟେ କୁକୁରର ତଣ୍ଟିକୁ କେମିତି କାମୁଡ଼ି ଧରୁଛି, ଘମାଘୋଟ ଲଢେଇ। ଆଉ ଭାଇ ଆମର ଖୁସ। ଦର୍ଶକ ବନ୍ଧୁ, ପରମ୍ପରା ନାଁରେ ଏମିତିଆ କୁକୁର ଲଢେଇ ଉପରେ ସୁପ୍ରିମକୋର୍ଟ ଗଲା ବର୍ଷ ରୋକ ଲଗେଇଛନ୍ତି, ହେଲେ କିଏ ଶୁଣୁଛି? ପୁଲିସ ବାବୁ କଣ କହୁଛନ୍ତି?
जैसा आप बता रहे हो कि सर्दी के मौसम में यहाँ पे कुछ लोग डॉग फाइट आयोजित करने का प्रोग्राम कर रहे हैं, तो इस तरह की कोई सूचना मिलेगी तो उस पर जो है कि जो भी आवश्यक कानूनी कार्रवाई रहेगी वो जल्द से जल्द की जाएगी।
ଶୀତଦିନେ ଏମିତିଆ କୁକୁର ଲଢେଇର ଆୟୋଜନ ହୁଏ, ତେବେ ଏ ନେଇ ସୂଚନା ମିଳିଲେ କାର୍ଯ୍ୟାନୁଷ୍ଠାନ ହବ। ତମ ମୁହଁକୁ ଟିକେ ଲାଜ ବୋଲି ଘଟଣା ଥିଲେ ହଇବ, ତମକୁ କିଛି ସୂଚନା ମିଳୁନି। ଆମେ ନିଜ ଆଖିରେ କୁକୁର ଲଢେଇ ଦେଖିକି ଆଇଲେ ଆଜ୍ଞା, ସାର୍ କହୁଛନ୍ତି ସୂଚନା ମିଳିବ ଯେତେବେଳେ କାର୍ଯ୍ୟାନୁଷ୍ଠାନ ହବ।
तो इस तरह की कोई सूचना मिलेगी तो उस पर जो है कि जो भी आवश्यक कानूनी कार्रवाई रहेगी वो जल्द से जल्द की
ଛାଡ଼ ତ ଆମ ଦେଶରେ ପୁଲିସ କେମିତିଆ କାର୍ଯ୍ୟାନୁଷ୍ଠାନ ନିଏ ସେଇଟା ତ ଆପଣମାନେ ଜାଣିଛନ୍ତି, ଆଉ ଏଇଟା ବି ଆପଣମାନଙ୍କୁ ଜଣା କୋଉଟା ପ୍ରକୃତରେ ଏଠି ପଶୁ କିଏ ମଣିଷ କିଏ ଜାଣିପାରୁଥିବେ। ବିଚାର ଆପଣଙ୍କର ଆଜ୍ଞା, ଆମେ ଯାଉଛୁ, ଆଉ କଣ କହିବୁ, ଯାଇକିରି ଅତୁଲ୍ୟ ଭାରତ ଦର୍ଶନ କରିବା। ଏଇଠି ଦେଖନ୍ତୁ, ଆପଣ ଖାଲି ଦୃଶ୍ୟ ଦେଖନ୍ତୁ, ତାପରେ କଥାବାର୍ତ୍ତା କରିବା। ଆରେ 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 ଭାଇ, ଉପରେ ବଡ ଦିଅ ବଇଛନ୍ତି ଦେଖୁଛନ୍ତି। ଏହା ଆମ ଅତୁଲ୍ୟ ଭାରତର ଅତୁଲ୍ୟ ଦୃଶ୍ୟ, ଯୋଉଠି ଜଗନ୍ନାଥଙ୍କ ଦର୍ଶନ, ତାରି ତଳକୁ ମୂତ୍ର ବିସର୍ଜନ। ଅବଶ୍ୟ ଏ ଦୃଶ୍ୟ ଆମର ଏଠି ସେଠି ସବୁଠି ଆଜ୍ଞା। ହେଲେ ଭାଇ ଯାହା କଲେ କଲେ ଟିକେ ଦିଅଙ୍କୁ ମାନିବ ନାହିଁ। ଅବଶ୍ୟ ଇଏ ତ ଆମ ଭାରତ, ଆଉ ପୂଜା କୀର୍ତ୍ତନ ଜୋର, ସମ୍ମାନ କିନ୍ତୁ ଜିରୋ। ଆହୁରି ଦେଖୁନାହାନ୍ତି ସମ୍ମାନ, ଦିଅଙ୍କ ଫଟୋକୁ ଲାଗିକି ଚନ୍ଦନ କୋଲ୍ଡ ବାର ବିଜ୍ଞାପନ ଲାଗିଛି। ଆହାଲୋ, ଇଏ ପବିତ୍ର ଦୃଶ୍ୟ ହଉଛି ବିଶ୍ୱବିଖ୍ୟାତ ପୁରୀ ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ପାଖର। ଏପଟେ ବଡ ଦେଉଳର ବଡ ବାନା ଫର ଫର ଉଡୁଛି ବନ୍ଧୁ। ହଁ, ସିଆଡେ ଇଏ କାମ ଚାଲିଛି। ଆମେ ଯାହା ଶୁଣିଲୁ ଆଜ୍ଞା, କୁଆଡେ ଏଠି ଲୋକ ଆସିକି ସବୁବେଳେ ପରିସ୍ରା କରିବା ଯୋଗୁଁ ତାକୁ ବନ୍ଦ କରିବା ପାଇଁ ଜଗନ୍ନାଥଙ୍କ ଫଟୋ ତିଆରି ହେଇଛି। କାଳେ ଠାକୁରଙ୍କ ଫଟୋ ଦେଇକି ଲୋକ ଏଠି ବିସର୍ଜନ ବନ୍ଦ କରିବେ, ଆମେ ସୁଧୁରି ଯିବୁ। ସହିଲ ତମେ ଜାନ କହୁଛ ନା, ଆଇଲେ ଢାଳିଲେ ଗଲେ। ଯେତେ କହିଲେ ଭାଗବତ ତୋଷ ନହିଲା ମୋର ଚିତ୍ତ। ଇଏ ଆମ ପ୍ରକୃତି, ଯାହାକୁ ସଂସ୍କୃତରେ କହିଲା ନୈବ ମୁଚ୍ୟତେ। କିଏ ଭାଇ ଏତେ ତରତର ଯଦି ଶୌଚାଳୟ ଯାଉନା, କିଏ ପଇସା ଖର୍ଚ୍ଚ କରିକି ଶୌଚାଳୟ ଯିବ? ତା ଛଡ଼ା ଆଜ୍ଞା ଆମର ଏଠି ଶୌଚାଳୟ ଗୁଡାକର ଅବସ୍ଥା ଯାହା ନ କହିବା ଭଲ। ତେଣୁ ଭାଇ ଯୋଉଠି ନାଗିଲା ସେଇଠି ଗଲା, ଆଉ କଣ ହବ? ଏପଟେ ପୁଣି ସପ୍ଲାଇ ୱାଟର ପାଇପ୍ ଯାଇଛି ମ, ସବୁଆଡୁ ସୁବିଧା, ଆଉ କଣ। ଦେଖନ୍ତୁ, ଜଣେ ଯାଉଛ ଆଉ ଜଣେ ଭାଇ ଚାଲି ଆଇଲେଣି ଜାଣରେ। ଏ କାନ୍ଥ ଅବସ୍ଥା ସହଜେ ଯାହା ହେଇଛି, ୟା କେତେବେଳେ ଭୁଷୁଡ଼ିବ ଆଜ୍ଞା କହିହବନି। କାନ୍ଥ ତ ଭୁଷୁଡ଼ିବ, ଇଆଡ଼େ ଡେଞ୍ଜର ସାଇନ୍ ବି ଅଛି, କିନ୍ତୁ ଡେଞ୍ଜରକୁ ଆମ ଲୋକଙ୍କର ଭୟ ନାହିଁ। I ଦେଖନ୍ତୁ ଏଠି କେମିତି ଟିଆ ଟିଆ ଭାଇ ଆମର ବିସର୍ଜନ କରୁଛନ୍ତି। କିଛି ଦିନ ତଳେ ଆମେ ଦେଖେଇଥିଲୁ ଆଜ୍ଞା, ସରକାରୀ ଅଫିସ କାନ୍ଥରେ ଲୋକ କେମିତି ପାନ ଛେପ ପକେଇଥିଲେ। ତାପରେ ଜଣେ ଦର୍ଶକ ଆମ ପାଖକୁ ଚିଠି ଲେଖିଥିଲେ, ସେଇ ଜାଗାରେ ସେଇ ଲୋକମାନଙ୍କର ଫଟୋ ଲଗାନ୍ତୁ, ତାପରେ ଯାଇ ସେମାନେ ପିକ ପକେଇବା ଆଗରୁ ଟିକେ ଭାବିବେ। ଏଠି ବି ଆମେ ଭାବୁଛୁ ଜଗନ୍ନାଥଙ୍କ ଫଟୋ ବଦଳରେ ଯୋଉ ଲୋକ ଆସିକି ମୂତ୍ର ବିସର୍ଜନ କରୁଛନ୍ତି ତାଙ୍କରି ଫଟୋ ଉଠେଇକିରି ମାରିଦେଲେ ଭଲ। ଆଜ୍ଞା ଆମ କଥା ମାନନ୍ତୁ, ପାଇପ୍ ତ ଏଠି ନାଗିଛି, କାନ୍ଥ ଚାରିଟା ଉଠେଇ ଦେଇକି ଏଠି ଗୋଟେ ସୁଲଭ ଶୌଚାଳୟ ଖୋଲିଦିଅ, ଜଗନ୍ନାଥଙ୍କ ଫଟୋରେ ଚୂନ ମାରିଦିଅ, ଗଲା କାମ। ଇଏ ଆମ ଲୋକଙ୍କର ସିଭିକ ସେନ୍ସ। ଛି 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 ଛି, ଲଜ୍ଜା ସରମ ବୋଲି ଯଦି ମାନେ କଣ କହିବେ ଚାମୁଚେ ନାକୁ ଥାନ୍ତା ହେଲେ ଆଜ୍ଞା। ହେଁ ନା ମ, ଇଏ ଦୁଃଖରେ ଆଜ୍ଞା ଗୋଟେ ବ୍ରେକ୍ ନେବାକୁ ପଡିବ। ଛି। ସତ୍ୟ ସିଂ ଶତପଥୀ, ଚନ୍ଦ୍ରଶେଖରପୁର, ଭୁବନେଶ୍ୱରରୁ ହସକଥା ପଠାଇଲେ। ସ୍ତ୍ରୀ ଥରେ ସଜେଇ ହେଇକି ସ୍ୱାମୀଙ୍କ ପାଖକୁ ଆସି କହିଲେ, ଏଠି ଶୁଣିଲ, ଆରେ କହିଲ ଦେଖିଆ, ମୁଁ ଆଜି ଭାରି ସୁନ୍ଦର ଦିଶୁଛି କି ନାହିଁ? ସ୍ୱାମୀ ଚିଡ଼ି ଯାଇ କହିଲେ, ଓହୋ, ଆଗରୁ ଉଠ, ବହୁତ କାମ ଅଛି ମୋର। ସ୍ତ୍ରୀ ବିଚାରା ମୁହଁ ଶୁଖେଇ ଦେଇ କହିଲେ, ତମର କଣ ହେଇଛି କହିଲ? ବାହାଘର ଆଗରୁ ମତେ ଏତେ ଭଲ ପାଉଥିଲ, ଏବେ ଏମିତି ଚିଡ଼ଚିଡ଼ ଚିଡ଼ଚିଡ଼ କାହିଁ ହଉଛ? ସ୍ୱାମୀ କହିଲେ, ହେବି ନାହିଁ କିଅ, ସେତେବେଳେ ସିନା ତମର ଯାବତୀୟ କସ୍ମେଟିକ୍ସ ତମ ବାପା କିଣୁଥିଲେ, ଏବେ ପା ମୋ ପକେଟରୁ ଯାଉଛି। କେବେଠୁ? ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜକୁ। ଶେଷ ଆଡ଼କୁ ଯିବା। ଡାକ୍ତରଖାନା। କୋଉ ଡାକ୍ତରଖାନା ନା ସୁନ୍ଦରଗଡ଼ ଜିଲ୍ଲାର ଗୁରୁଣ୍ଡିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ନାଇଁ ମ, ସେମିତି କିଛି ଭାବନ୍ତୁନି, ଜଗନ୍ନାଥଙ୍କ କୃପାରୁ ଆମ ଦେହ ପା ଠିକ ଅଛି। ଆଜି ଆମେ ଦେଖିବା ଆମ ସ୍ୱାସ୍ଥ୍ୟ ସେବା କେମିତି ଅଛି। ଦୂର ବାଟ, ହଁ, ଡେରି କରନ୍ତୁନି। ହେଇଗଲା ହେଇଗଲା, ଡାକ୍ତରଖାନା ହେଇଗଲା, ଭିତରେ ବୁଲି ଆସିବା। ଆଇଁ, ଆରେ ଏଠିକି କୁଆଡ଼େ ଆଇଲେ? ଏ କଣ ନାମୀ ଦାମୀ ବ୍ରାଣ୍ଡର ଢକଲମ, ପାଣି ବୋତଲ, କାଚ ଗିଲାସ ସାଇଜ ହେଇକି ନ ଖାଇଛି। ଆପଣ ଭାବୁଥିବେ ଆମେ ବୋଧେ ବାଟ ବୁଲି କୋଉ ବାର କି କ୍ଲବ ବାରିକାକୁ ପଳେଇ ଆଇଲେ। ଏ ନୋ ନୋ, ଠିକ ଜାଗାକୁ ଆଇଛୁ, ସରକାରୀ ହସ୍ପିଟାଲ। ଆଉ ଏଇଟା ହଉଛି ଡାକ୍ତରମାନଙ୍କର ରେଷ୍ଟ ରୁମ୍। ଆପଣ ପଚାରିବେ, ଡାକ୍ତରଙ୍କ ରେଷ୍ଟ ରୁମ୍ରେ ତ ମେଡିସିନ ଫେଡିସିନ ରହିବା କଥା, ଚିକିତ୍ସା ସାମଗ୍ରୀ ରହିବା କଥା, ନାମୀ ଦାମୀ ଢକଲମ ମାନେ ଏଠି କଣ କରୁଛନ୍ତି? ଆଶ୍ଚର୍ଯ୍ୟ ହୁଅନ୍ତୁ ନାହିଁ। ଡାକ୍ତର ବାବୁଙ୍କୁ ପଚାରିଦବା ସିଏ କଣ କହୁଛନ୍ତି। ସାର୍, ଆପଣଙ୍କ ରୁମ୍ରେ ଏଗୁରା ସବୁ କୋଉଠୁ ଆଇଲା? ମାନେ ଆପଣ ୟାକୁ ନେଇକି ମାନେ ଜଷ୍ଟ ଏମିତି ପଚାରୁଥିଲେ।
ଆକ୍ଚୁଆଲି ସେ ଅନ୍ୟାନ୍ୟ ଲୋକମାନେ ମଧ୍ୟ ଚଳପ୍ରଚଳ ହୁଅନ୍ତି ଏଇ ରୁମ୍ରେ, ତ ସେମିତି କିଛି ମୋର ତ ସେମିତି କିଛି ନାହିଁ।
ରୁମ୍ରେ ଅନ୍ୟାନ୍ୟ ଲୋକ ଚଳପ୍ରଚଳ ହୁଅନ୍ତି, ସାର୍ଙ୍କର ସେମିତି କିଛି ଅଭ୍ୟାସ ନାହିଁ।
ଏଇଟା ହେଉଛି ଆମର ଗୋଟେ ଏଇଟା କମନ ରୁମ୍। ଏଇଟା ମୋ ନାଁରେ ବି ନାହିଁ। ଆମେ ଯେତେ ଷ୍ଟାଫ୍ ଆସୁ ସମସ୍ତେ ଏଠି ଖିଆ ପିଆ କରିବା, ବସା ଉଠା କରିବା, ଏସବୁ ଜିନିଷ କରୁ।
ଏଇଟା କମନ ରୁମ୍, ଏଠିକି ସବୁ ଷ୍ଟାଫ ମାନେ ଆସନ୍ତି, ବସା ଉଠା ଖିଆ ପିଆ হয়।
ଏଇଟା ହେଉଛି ଆମର ଗୋଟେ ଏଇଟା କମନ ରୁମ୍। ଏଇଟା ମୋ ନାଁରେ ବି ନାହିଁ। ଆମେ ଯେତେ ଷ୍ଟାଫ୍ ଆସୁ ସମସ୍ତେ ଏଠି ଖିଆ ପିଆ କରିବା, ବସା ଉଠା କରିବା, ଏସବୁ ଜିନିଷ କରୁ।
କଥାଟା ବୁଝନ୍ତୁ, ଖିଆ ଆଉ ପିଆ হয়, ତାଙ୍କର ଏ ଅଭ୍ୟାସ ନାହିଁ। ଆଉ କୋଉ ଷ୍ଟାଫ କଣ କରୁଥିବେ ସେଇଟା ସାର୍ କହିପାରିବେନି।
ନାଇଁ ସାର୍, ମୁଁ ୟୁଜ୍ କରେ।
କିଏ କରେ ସାର୍?
କୋଉ ଷ୍ଟାଫ୍ ବ୍ୟବହାର କରୁଥିବେ ସାର୍, ମୁଁ ସାର୍ କହିପାରିବିନି ମୁଁ ସାର୍।
ଓ, ଆପଣଙ୍କ ଷ୍ଟାଫ୍?
ଦର୍ଶକ ବନ୍ଧୁ, ଦୃଶ୍ୟ ଦେଖି ଆପଣମାନେ କଣ ଭାବୁଥିବେ ଆମେ ଜାଣିନୁ। ଆମେ ଆପଣଙ୍କୁ ଆଉ ଗୋଟେ କଥା କହିଦଉଛୁ, ଆଳୁ ଖୋଳୁ ଖୋଳୁ ମହାଦେବ ମିଳିଛନ୍ତି। ଯୋଉ ଡାକ୍ତର ବାବୁଙ୍କ ସାଙ୍ଗରେ ଆମେ କଥା ହେଲେ, ସେ ମହାଶୟ ଭିଜିଲାନ୍ସ ହାତରେ ରଙ୍ଗେ ହାତ ଧରା ପଡ଼ିଛନ୍ତି। ହସ୍ପିଟାଲରେ ଗାଡି ଲଗେଇଥିବା ଜଣେ ବାବୁଙ୍କ ବିଲ୍ ପାସ୍ କରେଇ ଦେବାକୁ ସାର୍ ଆମର 10,000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ଧରା ପଡ଼ିଛନ୍ତି। ତାପରେ ଘର ଯେତେବେଳେ ଖାନତଲାସ ହେଲା, ଢକଲମ ବୋତଲ ମିଳିଲା। ଆଚ୍ଛା, ଭିଜିଲାନ୍ସ ଅଧିକାରୀ କଣ କହିଲେ?
ସେ ଅକ୍ଟୋବର ଆଉ ନଭେମ୍ବର ମାସର ଭଡ଼ା ରିଲିଜ୍ କରିବା ପାଇଁ ଆଉ ବିଲ୍ ପାସ୍ କରିବା ପାଇଁ ସେ ତାଙ୍କୁ 15,000 ଟଙ୍କା ମାଗିଥିଲେ। ହଁ, ସେଠୁ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରି 10,000 ଟଙ୍କାକୁ ଛୁଇଁଲା। ଆଉ ଆଜି ସେ ତାଙ୍କୁ କହିଥିଲେ ଯେ 10,000 ଟଙ୍କା ଧରିକିରି ଆସିଲେ ଆମେ ତୋର ବିଲ୍ ପତ୍ର ସବୁ ପାସ୍ କରିବୁ। ଆମେ ସେ ଯେଉଁ ଟଙ୍କା ନେଲା ପରେ ଦି ହାତରେ ସେ ଗଣିଛନ୍ତି, ଗଣିକିରି ତାର ମନି ପର୍ସରେ ସେ ରଖିଛନ୍ତି।
ଭାଇ, ଏମିତିଆ ବ୍ରାଣ୍ଡର ଢକଲମ ବୋତଲ ଯୋଉଠି ଗଡୁଛି, ଉପରେ ନୋଡା କି ନାହିଁ? ଦରମା ପଇସାରେ ଏଗୁରା କିଣିଲା ବେଳକୁ ନା ହବ ନାହିଁ। ଆଗକୁ ଚାଲନ୍ତୁ। ଅନୁରୋଧରେ ଆଜି ଆଜ୍ଞା ପୁରସ୍କାର ଆମ ରାଜଧାନୀର କୃଷି ମହାବିଦ୍ୟାଳୟର ଆସେମ୍ବଲି ହଲ୍। ଇଏ ବ୍ୟାନର ଦେଖନ୍ତୁ, ଓଡ଼ିଆ ଭାଷା ଓ ଭୂମିର ସୁରକ୍ଷା ତଥା ରାଜ୍ୟସ୍ତରୀୟ ବହୁମୁଖୀ ସଂଗଠନ ଦିଗନ୍ତିକାର ରୌପ୍ୟ ଜୟନ୍ତୀ ସମାରୋହ। ଆଉ ତାହେଲେ ବହୁମୁଖୀ ପ୍ରତିଭାଙ୍କୁ ପୁରସ୍କାର ମିଳିବ ଏଠି, ଆଉ କଣ ବୁଝା ପଡ଼ିଲା? ଆଉ କଣ ହେଲେ ଭାଇ, ତାପରେ ଇଏ କଣ ମୁଖପତ୍ର? ବ୍ୟାନରରେ ବନାନ ଭୁଲ, ଓଡ଼ିଆ ଭାଷା ସୁରକ୍ଷା ମିଟିଂରେ କଣ ହେଲା ଏମିତିଆ? ଏଠି ଆଉ ଫ୍ୟୁଜ୍ କରନ୍ତୁନି, ଇଏ ଗୁଡ଼ା ଏମିତିଆ ହେଇଯାଏ। ଆଉ କଣ, ଆଗକୁ ଦେଖନ୍ତୁ। ଅତିଥି ସମ୍ପୂର୍ଣ୍ଣ ପ୍ରସ୍ତୁତ, ଉତ୍ତରୀୟ ସମ୍ପୂର୍ଣ୍ଣ ପ୍ରସ୍ତୁତ। ମୋ ବୋଉଲ ଏଠି ତ ପୁରା ଗଦା ହେଇଛି।
ଶ୍ରୀକାନ୍ତ ନାୟକ।
ହେଇ ଇଆଡ଼େ ଭାଇ ନାଁ ଡାକୁଛନ୍ତି, ସିଆଡ଼େ ଜଣେ କାଗଜରେ କଣ ସବୁ ଲେଖା ଦେଖି କରିକି ତାକୁ ସବୁ ହିସାବ କରୁଛନ୍ତି। ଭାଇ, ଉତ୍ତରୀୟ ସଂଖ୍ୟା ଦେଖିକି ଯାହା ନାଗୁଛି ବହୁତ ଭିଡ଼ ଥିବ, ଆମେ ଜାଗା ଦେଖି ତୁରନ୍ତ ବସିଯିବା। ସେ କଥା ହେଇପାରିବନି, ସିଟ୍ ଚିନ୍ତା ବ୍ୟର୍ଥ। ଆଉ ତ ସିଟ୍ ସବୁ ଖାଲି, ଆଉ କଣ ଭାଇ, ଲୋକ ଏତିକି ଉତ୍ତରୀୟ ଏତେ କିଏ ଜଣକା କେଇଟା ଲେଖା ଉତ୍ତରୀୟ ପାଇବେ କି? ଭାଇ, ଆମକୁ ଲାଗୁଛି ଏଠି ଯିଏ ଯିଏ ସମ୍ବର୍ଦ୍ଧନା ପାଇବେ କେବଳ ସେତିକି ଉପସ୍ଥିତ ଅଛନ୍ତି। ନାଇଁ ନାଇଁ, ସେତିକି ବି ନାହାନ୍ତି। ଏ ଶୁଣନ୍ତୁ, ନା ଡକା ହଉଛି, କେହି ଆସୁନାହାନ୍ତି।
ପଦ୍ମଲୋଚନ ମହାକୁଡ଼, ପଦ୍ମଲୋଚନ ମହାକୁଡ଼।
କିଏ ଜଣେ ଜୋରରେ ଆସନ୍ତୁ ବୋଲି ଡାକିଲେଣି।
ଆସନ୍ତୁ।
କୋଉଠି ଆଜ୍ଞା ଲୋକ କାମ କରି କରି ପ୍ରଶଂସା କି ପୁରସ୍କାର ଟିକେ ପାଇବା ପାଇଁ ଅନେଇ ବସିଛନ୍ତି, ମିଳୁନାହିଁ। ଏଠି ନାଁ ଡକା ହଉଛି, ନବା ଲୋକ ନାହାନ୍ତି।
ପଦ୍ମଲୋଚନ ମହାକୁଡ଼, ପଦ୍ମଲୋଚନ ମହାକୁଡ଼।
ଏଇ ଅତିଥି ବୋଧେ ବିଗିଡି ଗଲେଣି, ଛାତିରେ ହାତ ବାଡେଇ କଣ କହିଲେଣି।
କଣ?
ଆରେ କି କାଳ ହେଲା, ସମ୍ବର୍ଦ୍ଧନା ବି ବଳେଇକି ଦିଆହଉଛି। ଅବଶ୍ୟ ଆଜ୍ଞା, ଆଜିକାଲି ସମ୍ବର୍ଦ୍ଧନା ଦବା ନବା କେମିତି ହଉଛି ଆଉ କେମିତି ବାର୍ଗେନିଂ ହଉଛି, ସେଥିରେ ସେଇଟା ବିଜ୍ଞଜନେ ଆପଣମାନେ ଉଣା ଅଧିକେ ଜାଣିଥିବେ। ତେଣୁ ଆମେ ଆଉ ଏ ବାବଦରେ ବେଶୀ ଚର୍ଚ୍ଚା ନ କରି ଯେଉଁମାନେ ପ୍ରକୃତରେ ସମ୍ବର୍ଦ୍ଧନା ପାଇବାକୁ ଯୋଗ୍ୟ ସେଇମାନଙ୍କୁ ସମ୍ମାନ ଜଣେଇ ଆଗକୁ ଯିବା। ମାନେ ସମୟ ଆଉ ଅଛି, ଚିଠି ପଡ଼ିବା ନା ଆଉ। ବଡ଼ଚଣା ଧାନମଣ୍ଡଳରୁ ଦେବେନ୍ଦ୍ର କୁମାର ଦାସ ଲେଖିଛନ୍ତି ଏବଂ ଲେଖିଛନ୍ତି ଯେ ନ୍ୟୁଜ୍ ଫ୍ୟୁଜ୍ ସମସ୍ତଙ୍କ ପାଇଁ ଦୁର୍ଦିନରେ ଛିଡ଼ା ହେଇଛି, ତାହା କେବଳ ଦେଖିଲା ଲୋକ ହିଁ କହିବ। ବନ୍ଧୁ, ଆପଣମାନେ ଦେଖୁଥାନ୍ତୁ, ଆମ ପାଖକୁ ଲେଖୁଥାନ୍ତୁ, ଆମ ପାଖରେ ଏମିତି ଛିଡ଼ା ହେଇଥାନ୍ତୁ ଏବଂ ତା ସାଙ୍ଗେ ସାଙ୍ଗେ ବେଳେ ବେଳେ ପରାମର୍ଶ ମଧ୍ୟ ଦିଅନ୍ତୁ ଯେ ନ୍ୟୁଜ୍ ଫ୍ୟୁଜ୍କୁ ଆଉ କେମିତି ଭଲ କରାଯାଇପାରିବ ସେ ବାବଦରେ। ଇଏ ଚିଠି ଦେଇଛନ୍ତି ସିଦ୍ଧେଶ୍ୱର ତ୍ରିପାଠୀ, ଖୋର୍ଦ୍ଧାରୁ ଦେଇଛନ୍ତି ଏବଂ ଲେଖିଛନ୍ତି ଯେ ସାର୍ଟ ଉପରକୁ ଆଜିକାଲି ବିସ୍କୁଟ ପକେଇ ଦେଇକି ଲୋକ କହୁଛନ୍ତି ଯେ ଏଇ ତମର ବାନ୍ତି ପଡ଼ିଛି ତମ ଦେହରେ, ତମ ଦେହରେ ଅମୁକ ପଡ଼ିଛି କହିକି ଲୁଟ୍ କରିନେଉଛନ୍ତି ଟଙ୍କା ପଇସା। ସେ କହିଛନ୍ତି ସେଥିରୁ ବଞ୍ଚନ୍ତୁ ଏବଂ କାରଣ ଯଦି ଆପଣ ବେହୁସିଆର ହେବେ, ଚୋରମାନେ ଆପଣଙ୍କର ସବୁକିଛି ଲୁଟି ନେବେ। ବନ୍ଧୁ, ଇଏ ଆପଣଙ୍କର ଏ ପରାମର୍ଶ ପାଇଁ ଧନ୍ୟବାଦ ଏବଂ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରିଛୁ, ଚୋରଙ୍କଠୁ ସଜାଗ ରୁହନ୍ତୁ। ପ୍ରଭାତ କୁମାର ଦାସ ଦେଇଛନ୍ତି ଉର୍ମି ସାହିତ୍ୟ ସଂସଦ, ଖଲିକୋଟ, ଗଞ୍ଜାମରୁ ଗୋଟେ କବିତା ଲେଖିଛନ୍ତି ବନ୍ଧୁ ଆମର। ନ୍ୟୁଜ୍ ଫ୍ୟୁଜ୍ ରହିନାହିଁ ଆଉ ଟିଭିର ପ୍ରୋଗ୍ରାମଟିଏ, ଭରପୁର ମୌଜ ମସଲା ସାଙ୍ଗକୁ ସଂସ୍କାରକ ରୂପ ନିଏ, ଚେଙ୍କ ପଟେ ପଟେ ଦିଏ, ସୁଧୁରିବା ଲୋକ ସୁଧୁରି ଯାଆନ୍ତି, ସାଧୁ ସାବଧାନ ହୁଏ। ଆମେ ମଧ୍ୟ ସେୟା କହିବୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ, ସାଧୁ ସାବଧାନ ହୁଅନ୍ତୁ। ଜୟ ଜଗନ୍ନାଥ। ବନ୍ଧୁ, ଭଲ ପାଇବା ଚାଲିଥାଉ, ଆଶୀର୍ବାଦ ଆପଣମାନେ ଦିଅନ୍ତୁ। ନ୍ୟୁଜ୍ ଫ୍ୟୁଜ୍ର 1000 ଏପିସୋଡ ହେବାକୁ ଯାଉଛି, ଆପଣ ସାଙ୍ଗରେ ଛିଡ଼ା ହେଇଛନ୍ତି, ସେଥିପାଇଁ ଧନ୍ୟବାଦ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV C1, Chandrasekharpur, Bhubaneswar 16। Mobile number 9237024904। Email ଠିକଣା ବନ୍ଧୁ ottvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ପୁଣି ଥରେ ଦେଖା ହବ, ସେତେବେଳେ ଯାଏ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.